India, New Zealand, Pakistan, Bangladesh Group A, Australia, South Africa, Afghanistan, England Group B। ଇଣ୍ଡିଆର ହାଇ ଭୋଲ୍ଟେଜ ମ୍ୟାଚ୍ ଦୁବାଇରେ ଖେଳ ହବ ଫେବୃଆରୀ 23 ତାରିଖରେ, ଇଣ୍ଡିଆ ଭର୍ସେସ ପାକିସ୍ତାନ। ଇଣ୍ଡିଆର ପ୍ରଥମ ମ୍ୟାଚ୍ ଫେବୃଆରୀ 20 ତାରିଖରେ ଇଣ୍ଡିଆ ଭର୍ସେସ ବାଂଲାଦେଶ ଦୁବାଇରେ। ଇଣ୍ଡିଆ ନ୍ୟୁଜିଲାଣ୍ଡ ମାର୍ଚ୍ଚ 2ରେ, ତାହା ବି ଦୁବାଇରେ। ଏବଂ ଇଏ କେଉଁ ଖେଳ ସୂଚୀ କଥା ମୁଁ ଆପଣଙ୍କୁ କହୁଛି? 2025 ICC champions trophy, ଯାହା ଫେବୃଆରୀ 19ରୁ ଆରମ୍ଭ ହୋଇ ମାର୍ଚ୍ଚ 9ରେ ସରିବ। ଫାଇନାଲ ମ୍ୟାଚ୍ କୋଉଠି ଖେଳାଯିବ? ଲାହୋର ନହେଲେ ଦୁବାଇ। ଇଣ୍ଡିଆ ଯଦି ଫାଇନାଲରେ ପ୍ରବେଶ କରେ ତାହେଲେ ମ୍ୟାଚ୍ ଦୁବାଇରେ ଖେଳ ହବ ଏବଂ ଯଦି ଇଣ୍ଡିଆ ଫାଇନାଲରେ ନ ପହଞ୍ଚେ ତାହେଲେ ଲାହୋରରେ ମ୍ୟାଚ୍ ରହିବ। ଏବଂ ଅନ୍ୟ ଯୋଉ ମ୍ୟାଚ୍ ଗୁଡ଼ିକ ରହିଛି, କରାଚି, ଲାହୋର ଏବଂ ରାୱଲପିଣ୍ଡି, ପାକିସ୍ତାନର ଯୋଉ ତିନୋଟି ଷ୍ଟାଡିୟମ ରହିଛି, ଏଇ ତିନୋଟି ଷ୍ଟାଡିୟମରେ ଭାରତକୁ ଛାଡ଼ିଦେଲେ ଅନ୍ୟ ଯୋଉ ଦେଶମାନେ ଗ୍ରୁପରେ ରହିଛନ୍ତି, ଗ୍ରୁପ ଏ ଏବଂ ଗ୍ରୁପ ବି ରେ, ସେମାନେ ଖେଳିବେ। ଏବଂ ପ୍ରଥମ ଓପନିଂ ମ୍ୟାଚ୍ 19 ଫେବୃଆରୀରେ ରହିବ କରାଚିରେ, ପାକିସ୍ତାନ ଭର୍ସେସ ନ୍ୟୁଜିଲାଣ୍ଡ। ଅର୍ଥାତ୍ ଗ୍ରୁପ ଏ ର ପ୍ରଥମ ମ୍ୟାଚ୍ ପାକିସ୍ତାନ ଭର୍ସେସ ନ୍ୟୁଜିଲାଣ୍ଡ, ଯାହା ଆପଣଙ୍କର 19 ତାରିଖରେ ଓପନିଂ ମ୍ୟାଚ୍ ରହିବ। ଏବଂ ଆପଣ ଯଦି ଦେଖିବେ, ଫେବୃଆରୀ 21 ତାରିଖରେ ରହୁଛି ଆଫଗାନିସ୍ତାନ ଭର୍ସେସ ସାଉଥ ଆଫ୍ରିକା ଏବଂ ଫେବୃଆରୀ 22 ତାରିଖରେ ରହୁଛି ଅଷ୍ଟ୍ରେଲିଆ ଭର୍ସେସ ଇଂଲଣ୍ଡ। ଇଏ ଗ୍ରୁପ ବି ର ଦୁଇଟି ଯାକ ମ୍ୟାଚ୍ ଏବଂ ପ୍ରଥମ ଦୁଇଟି ଯାକ ମ୍ୟାଚ୍ ରହିଛି ପାକିସ୍ତାନ ଭର୍ସେସ ନ୍ୟୁଜିଲାଣ୍ଡ ଏବଂ 19 ତାରିଖରେ ଏବଂ 20 ତାରିଖରେ ବାଂଲାଦେଶ ଭର୍ସେସ ଇଣ୍ଡିଆ ଦୁବାଇରେ। ଇଏ ଗୋଟେ ବଡ଼ ଅପଡେଟ୍ ଆସୁଛି ଆପଣଙ୍କର ଆଇସିସି ଚାମ୍ପିୟନ୍ସ ଟ୍ରଫିକୁ ନେଇ। ଆଇସିସି ସୂତ୍ରରୁ ଏହା ଖବର ପ୍ରକାଶ ଆସିଛି ବା ବିଜ୍ଞପ୍ତି ପ୍ରକାଶ ପାଇଛି, ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ ଆସିଛି। ଯୋଉ ଚର୍ଚ୍ଚା ଚାଲୁଥିଲା ଯେ ଇଣ୍ଡିଆ ପାକିସ୍ତାନ ଖେଳିବା ପାଇଁ ଯିବ କି ଯିବନି, ପାକିସ୍ତାନ ଇଣ୍ଡିଆ ଆସିବନି ବୋଲି ଜିଦ୍ ଧରି ବସିଛି, ଏସବୁ ଚର୍ଚ୍ଚାର ଗୋଟିଏ ପୂର୍ଣ୍ଣଚ୍ଛେଦ ପଡ଼ିଲା ଏବଂ ହାଇବ୍ରିଡ୍ ମୋଡରେ ଚାମ୍ପିୟନ୍ସ ଟ୍ରଫିର ମ୍ୟାଚ୍ ଆୟୋଜନ କରିବା ପାଇଁ ପାକିସ୍ତାନ ରାଜି ହେଲା। ଏବଂ ପାକିସ୍ତାନ କୋଉଠି ଆୟୋଜନ କରିବ, କଲମ୍ବୋରେ ନା ଦୁବାଇରେ, ଏ ନିଷ୍ପତ୍ତି ପିସିବି, ପାକିସ୍ତାନ କ୍ରିକେଟ ବୋର୍ଡ ହାତରେ ରହିଲା। କାରଣ ବୋର୍ଡର ଯେଉଁଠି ଭଲ ବା ଯେଉଁ ଟିମ୍ ସହିତ, ଯେଉଁ ଷ୍ଟାଡିୟମ ସହିତ, ଯେଉଁ ଦେଶ ସହିତ ଭଲ ସମ୍ପର୍କ ଥିବ, ସେଇଠି ଆୟୋଜନ କରିବାର ନିଷ୍ପତ୍ତି ରହିଥିଲା। ତେଣୁକରି ଦୁବାଇ ସହିତ ପାକିସ୍ତାନର ଭଲ ସମ୍ପର୍କ ଥିବାରୁ ଦୁବାଇରେ ମ୍ୟାଚ୍ କରାଯାଇଛି। ଏସିଆ କପ୍ରେ ଯେଉଁ ମ୍ୟାଚ୍, ଏସିଆ କପ୍ ଯେତେବେଳେ ପାକିସ୍ତାନ ଆୟୋଜିତ କରୁଥିଲା, କଲମ୍ବୋରେ ମ୍ୟାଚ୍ ଖେଳାଯାଇଥିଲା ଇଣ୍ଡିଆର ସମସ୍ତ ମ୍ୟାଚ୍। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆଇସିସିର ଯୋଉ ମିଟିଂ ଥିଲା, ପାକିସ୍ତାନ କହିଛି ଯେ 2024ରୁ ନେଇ 2027 ପର୍ଯ୍ୟନ୍ତ ଆଇସିସିର ଯୋଉ ସବୁ ଇଭେଣ୍ଟ ଗୁଡ଼ିକ ଇଣ୍ଡିଆରେ ହବ, ସେଠିକୁ ମଧ୍ୟ ପାକିସ୍ତାନ ଖେଳିବା ପାଇଁ ଆସିବନି। ପାକିସ୍ତାନର ମ୍ୟାଚ୍ ଗୁଡ଼ିକ ନ୍ୟୁଟ୍ରାଲ ଭେନ୍ୟୁରେ ଖେଳାଯିବ। ଏବଂ ପାକିସ୍ତାନ ଜିଦ୍ ଧରି ବସିଥିଲା ଯେ ଇଣ୍ଡିଆ ଯୋଉ ଗ୍ରୁପରେ ରହିଛି, ପାକିସ୍ତାନ ସେଇ ଗ୍ରୁପରେ ରହିବନି ବୋଲି, ଯୋଉଥିରେ କି ଆଇସିସି ଏବଂ ନାହିଁ ଯୋଉ ବ୍ରଡକାଷ୍ଟିଂ ଟିମ୍ ରହିଥିଲେ, ସଦସ୍ୟ ରହିଥିଲେ, ସେମାନେ ରାଜି ହୋଇନଥିଲେ। କାରଣ ପାକିସ୍ତାନ ଚାହୁଁଥିଲା ସବୁଯାକ ମ୍ୟାଚ୍ ପାକିସ୍ତାନ ନିଜ ହୋମ୍ ଟିମ୍ରେ ଖେଳିବ, ହୋମ୍ ଗ୍ରାଉଣ୍ଡରେ ଖେଳିବ। କିନ୍ତୁ ତାକୁ ମଧ୍ୟ ଆଇସିସି ଗ୍ରହଣ କରିନଥିଲା। କିନ୍ତୁ ୟା ବଦଳରେ ପାକିସ୍ତାନର କିଛି ସର୍ତ୍ତ ଆଇସିସି ଗ୍ରହଣ କରିଛି। ପାକିସ୍ତାନକୁ ଆଉ ଗୋଟିଏ ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାର, ମହିଳା ବିଶ୍ୱକପ୍ ଆୟୋଜନ କରିବାର ମଧ୍ୟ ଗୋଟିଏ ମୌକା ଦେଇଛି ଆଇସିସି। ଅନ୍ୟପକ୍ଷରେ 24ରୁ 27 ପର୍ଯ୍ୟନ୍ତ ଆଇସିସିର ଯୋଉ ଇଭେଣ୍ଟ ଭାରତରେ ହେବାର ଥିଲା, ସେଠିକୁ ପାକିସ୍ତାନ ଆସିବନି, ଭାରତ ଆସିବନି, ନ୍ୟୁଟ୍ରାଲ ଭେନ୍ୟୁରେ ଖେଳିବ। ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ପାକିସ୍ତାନ ଯିବା ପାଇଁ ଭାରତୀୟ କ୍ରିକେଟ ଦଳ ରାଜି ହୋଇନଥିଲା। ଭାରତ ସରକାର ମଧ୍ୟ ଏଥିପାଇଁ ପରମିଶନ ଦେଇନଥିଲେ। ଏଥିପାଇଁ ଅନେକ ଦ୍ୱନ୍ଦ୍ୱ ଚାଲିଥିଲା, ବାଦ ବିବାଦ ଚାଲିଥିଲା। ପାକିସ୍ତାନ ଜିଦ୍ ଧରି ବସିଥିଲା ଯେ ହାଇବ୍ରିଡ ମୋଡରେ ମ୍ୟାଚ୍ କରିବନି। କିନ୍ତୁ ପରବର୍ତ୍ତୀ ସମୟରେ ସବୁର ବିବାଦର ସମାଧାନ ହେଲା, ହାଇବ୍ରିଡ ମୋଡରେ ମ୍ୟାଚ୍ ହେବ। India Pakistan high voltage match February 23 ତାରିଖରେ ରହିଛି ଦୁବାଇରେ। ଫାଇନାଲ ମ୍ୟାଚ୍ ଯଦି ଇଣ୍ଡିଆ ପ୍ରବେଶ କରେ, ତାହେଲେ ମଧ୍ୟ ଇଣ୍ଡିଆ ଦୁବାଇରେ ଫାଇନାଲ ଖେଳିବ। ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।